ପ୍ରଥମ ଦେଖାରୁ ସେ ମୋତେ ଚିହ୍ନା ଚିହ୍ନା ମନେ ହୋଇଛନ୍ତି ଏବଂ ଆକୃଷ୍ଟ ବି କରିଛନ୍ତି। ପ୍ରକୃତରେ କୃଷ୍ଣଙ୍କର ଗୋଟିଏ ଅଦ୍ଭୁତ ଆକର୍ଷଣ ଶକ୍ତି ଅଛି। ତାଙ୍କ ଶରୀରର ଯେ କୌଣସି ଅଂଶକୁ ଚାହିଁଦେଲେ ପୃଥିବୀର ସମସ୍ତ ଦୁଃଖ ସନ୍ତାପରୁ ମନ ବିମୁକ୍ତ ହୋଇଯାଏ। ସେଥିପାଇଁ କୃଷ୍ଣଙ୍କ ଉପରେ ଯେତେ ଅଭିମାନ କରିଥିଲେ ବି ତାଙ୍କୁ ଦେଖିବା ମାତ୍ରେ ମୁଁ ସବୁ ବିସ୍ମରିଯାଏ। ମୋର ଭାବନାର ସ୍ରୋତକୁ ପ୍ରତିହତ କରି କୃଷ୍ଣ ମଧୁର ଆମୋଦଭରା କଣ୍ଠରେ କହିଲେ, କୃଷ୍ଣା, ପ୍ରଥମରୁ ଏପରି ଭ୍ରମ କରିବା ଠିକ୍ ନୁହେଁ। ମୁହଁକୁ ନ ଚାହିଁଲେ ତୁମେ ତ ବର୍ତ୍ତମାନ ମୋ ବେକରେ ବରଣମାଳା ଝୁଲାଇ ଦେଇଥାନ୍ତ, ଆଉ ଏଇ ଅପରିଚିତ ବୀର ଯୁବକ ମୁହୂର୍ତ୍ତକେ ମୋର ପ୍ରାଣ ସଂହାର କରି ପ୍ରତିଶୋଧ ନେଇଥାନ୍ତେ। କୃଷ୍ଣା, ତୁମେ ଦୂରଦର୍ଶିନୀ। ଆଗକୁ ଚାହିଁ ବାଟ ଚାଲିବା ତୁମର ଧର୍ମ। ଏଥର ଆଗକୁ ଚାହଁ ଏବଂ ବୀର ଯୁବକଙ୍କୁ ବରଣ କର। ବିଚରା କେତେ ସମୟ ଆଉ ଧୈର୍ଯ୍ୟ ଧରି ଅପେକ୍ଷା କରିବେ? ସଭା ମଧ୍ୟରେ କୃଷ୍ଣଙ୍କର ଏ ରସିକତା ପାଇଁ ମୁଁ ମନେ ମନେ ବିରକ୍ତ ହୋଇ ତତ୍କ୍ଷଣାତ୍ ବୀର ଯୁବକଙ୍କ ଗଳାରେ ବରଣମାଳା ଦେଇଦେଲି ଏବଂ ସଭାସ୍ଥଳ ମନ୍ତ୍ରପାଠ, ବାଦ୍ୟ, ହୁଳହୁଳି ଏବଂ ଆନନ୍ଦ କୋଳାହଳରେ ପ୍ରକମ୍ପିତ ହୋଇଗଲା। ଭାବିଲି ସବୁ ଦ୍ୱନ୍ଦ୍ୱର ସମାଧାନ ହୋଇଗଲା। ଦରିଦ୍ର ବ୍ରାହ୍ମଣ ହେଲେ ମଧ୍ୟ କୃଷ୍ଣଙ୍କର ଶ୍ରଦ୍ଧାଭାଜନ ହୋଇଥିବା ବୀରପୁରୁଷଙ୍କ ହାତ ଧରି ଏଥର ନିର୍ଦ୍ୱନ୍ଦ୍ୱରେ ଜୀବନର ଚଲାପଥରେ ଅଗ୍ରସର ହେବି। ମାତ୍ର ସଂଘର୍ଷ ବିନା ଜୀବନ କାହିଁ? ପୁଣି ମୋ ଜୀବନ ଅଗ୍ନି ଏବଂ କାଷ୍ଠର ସଂଘର୍ଷରୁ ଜାତ ସ୍ଫୁଲିଙ୍ଗରୁ ଯାହାର ଜନ୍ମ, ତା ଜୀବନର ଏଇ ପରମ ଘଟଣାଟିଏ ସଂଘର୍ଷ ବିନା ସମ୍ପୂର୍ଣ୍ଣ ହୁଅନ୍ତା କିପରି? ଅକସ୍ମାତ୍ ପରାଜିତ ଏବଂ କାମାତୁର ରାଜାମାନେ ବୀର ଯୁବକଙ୍କୁ ଆକ୍ରମଣ କରି ମୋତେ ବଳପୂର୍ବକ ହରଣ କରିନେବା ପାଇଁ ଏକଜୁଟ ହୋଇ ଆଗେଇ ଆସିଲେ। ମାତ୍ର ମୋ ସ୍ୱାମୀଙ୍କର ବପୁବନ୍ତ ବଡ଼ ଭାଇ ବଡ଼ ବଡ଼ ବୃକ୍ଷମାନ ଉପାଡ଼ି ଗଦା ସଦୃଶ ଏପରି ବୁଲାଇବାକୁ ଲାଗିଲେ ଯେ ସମସ୍ତେ ପ୍ରାଣ ବିକଳରେ ଛିନ୍ଛତ୍ର ହୋଇ ପୃଷ୍ଠଭଙ୍ଗ ଦେଲେ। ଦୁର୍ଯ୍ୟୋଧନ, କର୍ଣ୍ଣ, ଅଶ୍ୱତ୍ଥାମା, ଜରାସନ୍ଧ ଇତ୍ୟାଦି ପରାଜିତ ହୋଇ ଫେରିବାବେଳେ ମୋ ଉପରକୁ ଏବଂ ମୋର ଶାନ୍ତ ନମ୍ର ସ୍ୱାମୀଙ୍କ ଉପରକୁ ଭୟଙ୍କର କ୍ରୁଦ୍ଧ ଦୃଷ୍ଟି ନିକ୍ଷେପ କରି ଦାନ୍ତ ରଗଡ଼ି ଧମକ ଦେଉଥିଲେ, ଏ ଅପମାନର ପ୍ରତିଶୋଧ ଆମେ ଦିନେ ନା ଦିନେ ନେବୁ, ଅପେକ୍ଷା କର। କିଛି ସମୟ ପରେ ସବୁ ଶାନ୍ତ ହୋଇଗଲା। ମୋର ସ୍ୱାମୀ ଏବଂ ତାଙ୍କର ଚାରି ଭାଇ ମୋତେ ନେଇ ତାଙ୍କର ମାଆଙ୍କ ପାଖକୁ ଯିବା ପାଇଁ ବାହାରିଲେ। ତାଙ୍କର ମା ଏକଚକ୍ରୀ ନଗରୀରେ ଏକାକିନୀ ଅଛନ୍ତି। ତାଙ୍କଠାରୁ ଆଶୀର୍ବାଦ ଆସିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ବ୍ରାହ୍ମଣ ପାଞ୍ଚ ଭାଇଙ୍କ ସହ ମୁଁ ଏକଚକ୍ରୀ ନଗରକୁ ଯାତ୍ରା କଲି। ମାତ୍ର ପାଞ୍ଚୋଟି ରଥ ପ୍ରସ୍ତୁତ ପିତା ପାଞ୍ଚୋଟି ରଥ ପ୍ରସ୍ତୁତ କଲେ। ଚାରୋଟି ରଥିରେ ଚାରି ଭାଇ ଏବଂ ଅନ୍ୟ ଏକ ରଥିରେ ମୁଁ ଏବଂ ମୋର ସ୍ୱାମୀ ଏକତ୍ର ଯିବାର ବ୍ୟବସ୍ଥା କରିଯିବାର ସବୁ ସୁବନ୍ଦୋବସ୍ତରେ ଲାଗିପଡ଼ିଲେ। ମାତ୍ର ମୋର ସ୍ୱାମୀ ପ୍ରତିବାଦ କରି କହିଲେ, ଆମେ ଭିକ୍ଷୁକ ବ୍ରାହ୍ମଣ, ଭିକ୍ଷା ଗ୍ରହଣ କରି ଜୀବନ କାଟୁ। ପାଦରେ ଚାଲି ଚାଲି ଦେଶ ଭ୍ରମଣ କରୁ। ତେଣୁ ଆମେ ଚାଲି ଚାଲି ହିଁ ଆମର ବାସସ୍ଥାନକୁ ଯିବା ଉଚିତ। କୃଷ୍ଣା ଯେହେତୁ ମୋର ସହଧର୍ମିଣୀ ହେବାକୁ ଯାଉଛନ୍ତି, ସେ ମଧ୍ୟ ଆମ ସଙ୍ଗେ ଚାଲି ଚାଲି ଯିବାର କଥା। ଅବଶ୍ୟ ରାଜକୁମାରୀଙ୍କୁ ପଥଶ୍ରମ ନିଶ୍ଚୟ ବାଧିବ। କିନ୍ତୁ ଆମେ ପାଞ୍ଚ ଭାଇ ତାଙ୍କ ସଙ୍ଗେ ଥିବା ଯାଏଁ ଅରଣ୍ୟ ପଥରେ ତାଙ୍କର କିଛି ବିପଦର ସମ୍ଭାବନା ନାହିଁ। ମୋର ଭାଇ ଧୃଷ୍ଟଦ୍ୟୁମ୍ନ ପ୍ରତିବାଦ କରିବାକୁ ଯାଉଥିଲେ, କାରଣ ଅରଣ୍ୟ ପଥରେ ଚାଲି ଚାଲି ଯିବା ମୋ ପାଇଁ ଯେ କେତେ କଷ୍ଟକର ହେବ ତାହା ଭାବି ଟିକେ ଦୁଃଖ ତାହା ଭାବି ସେ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଲେ। ମାତ୍ର ମୁଁ ସଙ୍ଗେ ସଙ୍ଗେ କହିଲି, ଭାଇ, ମୋତେ ବର୍ତ୍ତମାନ ଧର୍ମ ପାଳନ କରିବାକୁ ଦିଅନ୍ତୁ। ପ୍ରତ୍ୟେକ ସ୍ତ୍ରୀର ଯାହା କରଣୀୟ ମୋର ତାହା ହିଁ କରିବା ଉଚିତ। ଜନକନନ୍ଦିନୀ ସୀତା ମଧ୍ୟ ସ୍ତ୍ରୀ ଧର୍ମ ପାଳନ କରି 12 ବର୍ଷ ବନବାସ କଷ୍ଟକୁ ବରଣ କରିଥିଲେ। ଏ ତ ମୋର ବନବାସ ନୁହେଁ। ଅରଣ୍ୟ ପଥ ଦେଇ ଅଳ୍ପ ସମୟ ମଧ୍ୟରେ ମୁଁ ସ୍ୱାମୀ ଗୃହରେ ହିଁ ପହଞ୍ଚିବି। ସେଥିରେ ମୋର ବିଶେଷ କଷ୍ଟ ହେବ ନାହିଁ। ଯଜ୍ଞ ଅନଳରୁ ଯିଏ ଜନ୍ମ ଲଭିଛି, ସେ ଦରକାର ପଡ଼ିଲେ ଧର୍ମରକ୍ଷା ପାଇଁ ଅନଳରେ ମଧ୍ୟ ପ୍ରବେଶ କରିପାରେ। ଏଥର ମୋତେ ବିଦାୟ ଦିଅନ୍ତୁ। ମୋର କଥାରେ ସମସ୍ତେ ନିରୁତ୍ତର ହୋଇ ରହିଲେ। ଦେଖିଲି ପିତାଙ୍କର ଆଖି କୋଣରେ ଦୁଇ ବିନ୍ଦୁ ଅଶ୍ରୁ ବହୁ କଷ୍ଟରେ ଆତ୍ମଗୋପନ କରିବାର ପ୍ରୟାସ କରୁଛି। ପିତା ହୁଏତ ଏ କଥା ଭାବି ଦୁଃଖିତ ହେଉଥିଲେ ଯେ କାହିଁ ତାଙ୍କର କଳ୍ପନାର ଜାମାତା ହସ୍ତିନାପୁର ରାଜକୁମାର ତୃତୀୟ ପାଣ୍ଡବ ସବ୍ୟସାଚୀ, ଆଉ କାହିଁ ତାଙ୍କର ପ୍ରକୃତ ଜାମାତା ଏଇ ଅଜ୍ଞାତ କୁଳଶୀଳ ଭିକ୍ଷୁକ ବ୍ରାହ୍ମଣ ଯୁବକ। ମୋ ମନରେ ଯେ ଏହି କଥା ଭାବି ଆଦୌ ଦୁଃଖ ହେଉନଥିଲା ତା ନୁହେଁ, କିନ୍ତୁ ମୋର ଦୁଃଖକୁ ପ୍ରକାଶ କରି ପିତା ଓ ଭାଇଙ୍କୁ ଅଧିକ ଦୁଃଖୀ କରିବା ପାଇଁ ମୁଁ ଚାହୁଁନଥିଲି। ପ୍ରତ୍ୟେକ ପିତାମାତା ଚାହାନ୍ତି କନ୍ୟା ତାଙ୍କର ସର୍ବାନ୍ତଃକରଣରେ ସୁଖୀ ହେଉ, ଶ୍ରେଷ୍ଠ ପୁରୁଷକୁ ବିବାହ କରୁ। ମାତ୍ର ସବୁ ପିତାମାତାଙ୍କର କନ୍ୟାମାନେ ସୁପୁରୁଷର ହାତ ଧରନ୍ତି ନାହିଁ। ଯଦି ବା ଧରନ୍ତି, ପରିପୂର୍ଣ୍ଣ ସୁଖ ପାଇବା ପାଇଁ ମଧ୍ୟ ସମ୍ଭବ ନୁହେଁ। ଯେଉଁ ଦୁଃଖର ଆଉ ସମାଧାନ ନାହିଁ, ଆଉ ପିତାମାତାଙ୍କର ଅକ୍ତିଆର ଭିତରେ ନାହିଁ, ସେ କଥା ପ୍ରକାଶ କରି ତାଙ୍କୁ ଦୁଃଖ ଦେଇ ଲାଭ କ'ଣ? ଯେଉଁ ଦୁଃଖରେ ଆଉ କେହି ହେଲେ ଅଂଶୀଦାର ହୋଇପାରେନା, ହେଲେ ମଧ୍ୟ ସେ ଦୁଃଖ ଲାଘବ ହୁଏ ନାହିଁ। ସେ ଦୁଃଖକୁ ଏକା।